ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ଜିଲ୍ଲା ପ୍ରଶାସନର ଅବହେଳା ଓ ଅନିୟମିତତା ଯୋଗୁଁ କୋମନା ବ୍ଲକ ହାତୀସରା ଗ୍ରାମର ବାସିନ୍ଦା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ 20 ବର୍ଷ ନବୀନ ଶାସନ କାଳରେ ହାତୀସରା ଗ୍ରାମକୁ ଯିବା ପାଇଁ ଏକ ପୋଳିଆ ମଧ୍ୟ ନାହିଁ। ଯେଉଁ ନିର୍ମାଣାଧୀନ କେବେଡ଼ା ନାଳର ପୋଲିଆ ଅଛି, ଏଯାବତ୍ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଫଳରେ ଗ୍ରାମର ଲୋକେ ବର୍ଷାଦିନ ହେଉ ଅବା ଖରା ତାତିରେ ନାଳା ଦେଇ ଯାତାୟାତ କରିବା ପାଇଁ ନାନା ଅସୁବିଧା ହେଉଛନ୍ତି। ସୂଚନା ମୁତାବକ, ଉକ୍ତ ନିର୍ମାଣାଧୀନ ପୋଲିଆରେ ଅନିୟମିତତା ଯୋଗୁଁ ସମ୍ପୂର୍ଣ୍ଣ ହୋଇପାରିନାହିଁ। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ସମ୍ପୃକ୍ତ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ନୂଆପଡ଼ା ଜିଲ୍ଲା କଂଗ୍ରେସ କମିଟିର ଅଧ୍ୟକ୍ଷ ଶ୍ରୀ ଖାସିରାମ ମାଝୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା କରାଯାଇଥିଲା। ଯଦି ଏହାର ତୁରନ୍ତ ବିହିତ ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ପରିଣାମ ଜଟିଳ ହେବ ବୋଲି ଶ୍ରୀ ମାଝୀ ଚେତାବନୀ ଦେଇଛନ୍ତି। ଏହି ଗଣଧାରଣାରେ ପୂର୍ବତନ ସାଧାରଣ ସମ୍ପାଦକ ସାରୁଙ୍ଗ ଖା, କୈଳାସ ଚନ୍ଦ୍ର ବାଗ, ସୁକୁମାରା ସାହୁ, ଗୋପାଳ ସିଂ ମାଝୀ, ଅଶୋକ କୁମାର ଦଣ୍ଡସେନା, ମୁନ୍ନା ଲାଲ ଦେୱାନ, ଭୀମ ଯାଦବ, ମହେଶ୍ୱର ପଟେଲ, ଯୁବନେତା ଜୟଦେବ ମାଝୀ, ଦେଓଲାଲ ବିନାୟକ, ଅର୍ଜୁନ ମାଝୀ, ସୁଖଦେବ ତିୱାରୀ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।